ଲାଲଗଡ଼ରେ ଲାଲ ବାହିନୀର ବର୍ବର କାଣ୍ଡ। ଏ ଥିଲା ସେଦିନର କିଛି ଛାତି ଥରା ଘଟଣା। ଏମିତି ଅନେକ ଘଟଣା ଯାହାକି ଦିନେ ଆତଙ୍କ ଖେଳାଉଥିଲା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଏବଂ ଆଖପାଖ ଅଞ୍ଚଳରେ। ବଣ ଜଙ୍ଗଲ ଘେରା ଏ ପାଦଚଲା ରାସ୍ତାରେ ବାଟ ଚାଲିବା ଥିଲା ବିପଦ ସଂକୁଳ। ଜାଗା ଜାଗାରେ ମାଓବାଦୀଙ୍କର ଗଡ଼ ଗଢ଼ି ଉଠିଥିଲା। ଲୋକେ ଭୟରେ କାଳ କାଟୁଥିଲେ ଆଉ ଲାଲ ବାହିନୀର ଇସାରାରେ କାମ କରୁଥିଲେ। ସରକାରୀ କଳ ହାତ ବାନ୍ଧି ବସିଥିଲା। ନିଜର ମୌଳିକ ଅଧିକାର ପାଇଁ ଲୋକଙ୍କୁ କରିବାକୁ ପଡୁଥିଲା ସଂଘର୍ଷ। ସ୍ୱାଧୀନତାର ବେଶ କିଛି ବର୍ଷ ଧରି ଅନ୍ଧାରୀ ଜୀବନ ଜିଉଁଥିଲେ ଏ ଅଞ୍ଚଳର ଗ୍ରାମବାସୀ। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ତ ଦୂରର କଥା, ଏହା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନଥିଲା। କାରଣ ଲାଲ ବାହିନୀର ପ୍ରକୋପରେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କ ପାଇଁ ସରକାରୀ ଯୋଜନା ଯୋଜନ ଯୋଜନ ଦୂରରେ ରହିଯାଇଥିଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଧୀନରେ ଥିବା ଏମିତି ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ଯୋଗାଯୋଗର ଏକମାତ୍ର ଉପାୟ ଥିଲା ଦେଶୀ ଡଙ୍ଗା ଆଉ ବୁଟବୁଟି। ଅପହଞ୍ଚ ଗାଁର ଦୁଃଖ ବାରମ୍ବାର ଗଣମାଧ୍ୟମର ଶିରୋନାମା ସାଜୁଥିଲା। ହେଲେ ଏ ସମସ୍ୟାର ସମାଧାନର ରାସ୍ତା ବାହାରି ପାରୁନଥିଲା। ଏବେ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗର ଏକମାତ୍ର ସେତୁ ଗୁରୁପ୍ରିୟା ସେତୁ। ସେତୁ କାର୍ଯ୍ୟ ଆରମ୍ଭର ଦୀର୍ଘ 32 ବର୍ଷ ପରେ ଯୋଗାଯୋଗର ବାଟ ଫିଟାଇଛି 910 ମିଟର ଲମ୍ବ ଏ ଗୁରୁପ୍ରିୟା ସେତୁ। ଏବେ ଏ ବିଚ୍ଛିନ୍ନାଞ୍ଚଳର 9ଟି ଗ୍ରାମ ପଞ୍ଚାୟତର 151ଟି ଗାଁରେ ବସବାସ କରୁଥିବା ପ୍ରାୟ 30,000 ଲୋକଙ୍କ ପାଖରେ ବିକାଶର ଧାରା ପହଞ୍ଚିବାର ବାଟ ଖୋଲିଦେଇଛି ଏ ସେତୁ। ବହୁଚର୍ଚ୍ଚିତ ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗର ମଜବୁତ ବ୍ୟବସ୍ଥା। କିନ୍ତୁ ଏ କଂକ୍ରିଟ ଆଉ କଳା ମଚମଚ ପିଚୁ ରାସ୍ତା ଦେଇ କେତେ ପହଞ୍ଚି ପାରିଛି ସରକାରୀ ବ୍ୟବସ୍ଥା?
ସ୍ୱାଧୀନତାର ଅମୃତ ବେଳାରେ ସାଧାରଣତନ୍ତ୍ର ଦିବସରେ ଆତ୍ମସମୀକ୍ଷାର ବେଳ, କେତେ ପହଞ୍ଚି ପାରିଛି ଗଣଙ୍କ ପାଖରେ ଆମ ତନ୍ତ୍ର? ତେଣୁ ସ୍ୱାଭିମାନ ଇଲାକାରେ ସାଧାରଣ ଲୋକଙ୍କ ସୁଖ ସୁବିଧା, ସମସ୍ୟା ଓ ସ୍ୱାଭିମାନକୁ ନେଇ ଆମର ସ୍ୱତନ୍ତ୍ର ପ୍ରସ୍ତୁତି, ଗ୍ରାଉଣ୍ଡ ଜିରୋରୁ ଗଣତନ୍ତ୍ର।
ମନୋରଞ୍ଜନ, ପ୍ରକୃତିର ଏ ସୌନ୍ଦର୍ଯ୍ୟ ଭିତରେ ଝୁଲା ପୋଲ ସେ ସୌନ୍ଦର୍ଯ୍ୟକୁ ତ ଦ୍ୱିଗୁଣିତ କରିଦେଉଛି, କିନ୍ତୁ ଏ ଖାଲି ପର୍ଯ୍ୟଟନ ପାଇଁ ନା ବିକାଶର ପ୍ରତୀକ?
ନା ନା, ସୁନନ୍ଦନ, ଇଏ ବିକାଶର ପ୍ରତୀକ। କାରଣ ଆପଣ ଜାଣିନାହାନ୍ତି, ଏପଟେ ଥିବା ଦୁଇଟି ପଞ୍ଚାୟତ ଧୂଳିପୁଟ ଆଉ ରାଲେଗୁଡ଼ା, ଏ ରାଲେଗଡ଼ା ପଞ୍ଚାୟତ ପାଇଁ କୌଣସି ଯୋଗାଯୋଗର ବ୍ୟବସ୍ଥା ନଥିଲା, କନେକ୍ଟିଭିଟି ହିଁ ନଥିଲା। ତେଣୁ ଇଏ ଲୋକମାନଙ୍କର ଏକମାତ୍ର ଆଶା ଆଉ ଭରସା। କିନ୍ତୁ ଏବେ ବି ଝୁଲା ପୋଲ ଦେଇ ଭାରି ଯାନ ଯାଇପାରେନି ଯେ।
କିନ୍ତୁ ତାହେଲେ ଇଏ କ'ଣ, ଇଏ ପୋଷ୍ଟର କାହିଁକି?
ଓ ଏମିତିଆ ପୋଷ୍ଟର ଆପଣ ସ୍ୱାଭିମାନ ଅଞ୍ଚଳର ଅନେକ ଜାଗାରେ ଦେଖିବେ। କାରଣ ଏବେ ବି ଏଇଠି ଅବଶ୍ୟ ଲାଲ ବାହିନୀର ଦବଦବା ନାହିଁ, କିନ୍ତୁ ଆଶଙ୍କା ଯାଇନାହିଁ। ମୋଷ୍ଟ ୱାଣ୍ଟେଡଙ୍କ ପୋଷ୍ଟର ଚାରିଆଡ଼େ ଦେଖିବାକୁ ମିଳିବ। ଚାଲନ୍ତୁ ଆଗକୁ ଯିବା। ବିଚ୍ଛିନ୍ନାଞ୍ଚଳର ବିସ୍ତୀର୍ଣ୍ଣ ଜଳରାଶି, ଯୋଗାଯୋଗର ବ୍ୟବସ୍ଥା ବୋଟ୍। କିନ୍ତୁ ସେତେବେଳେ ବୋଟ୍ ନିୟନ୍ତ୍ରଣ କରୁଥିଲେ ଲାଲ ବାହିନୀ। ଅବଶ୍ୟ ଲାଲ ବାହିନୀର ନାଲି ଆଖି ନାହିଁ, କିନ୍ତୁ ସ୍ମୃତିସ୍ତମ୍ଭ ରହିଯାଇଛି। ଜାଗା ଜାଗାରେ ଶହୀଦ ସ୍ତମ୍ଭ। ପ୍ରତି ଯେଠି ଯେଉଁ ଜାଗାରେ ବୋଟ୍ ଲାଗେ ସେଇଠି ତାଙ୍କ ନିୟନ୍ତ୍ରଣ ଥିଲା। ଆମ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସେ ବାର ବାର ଆସନ୍ତି, ରିପୋର୍ଟିଂ କରନ୍ତି, ତାଙ୍କଠୁ ଜାଣିବା ବର୍ତ୍ତମାନ ସ୍ଥିତି କେମିତି ଅଛି।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଦେଖିବା ତାହେଲେ ଯନ୍ତ୍ରୀ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ବୋଟ୍ ଉପରେ ନିର୍ଭର କରୁଛନ୍ତି। ତା ସହିତ ଅନ୍ୟ ଯେଉଁ ଅଞ୍ଚଳ ରହିଛି, ଛୋଟ ଛୋଟ ଗାଁ ଗୁଡ଼ିକ ରହିଛି ଯେଉଁଠିକି ରାସ୍ତା ପହଞ୍ଚି ପାରିନି, ସେମାନେ ମଧ୍ୟ ବୋଟ୍ ଉପରେ ନିର୍ଭର କରୁଛନ୍ତି।
ତାହେଲେ ଏବେ ବି ସ୍ୱାଭିମାନ ଅଞ୍ଚଳରେ ବିଚ୍ଛିନ୍ନାଞ୍ଚଳ ଅଛି?
ନିଶ୍ଚିତ ଭାବରେ ଏବେ ବି ସ୍ୱାଭିମାନ ଅଞ୍ଚଳରେ।
ସେତେବେଳେ କେମିତି ଥିଲା ଅବସ୍ଥା?
ସେତେବେଳେ ଯଦି ଦେଖିବା ସ୍ଥିତି, କେବଳ ବୋଟ୍ ନୁହେଁ, ଯେଉଁ ଭୁଟୁଭୁଟି କୁହନ୍ତୁ, ଦେଶୀ ଡଙ୍ଗା କୁହନ୍ତୁ, ସବୁ ମାଓବାଦୀଙ୍କ ନିୟନ୍ତ୍ରଣରେ ଥିଲା। ସେମାନଙ୍କ ଇସାରାରେ ଚାଲୁଥିଲା। ଏପରିକି 7 ଦିନ 10 ଦିନ ଧରି ସେମାନେ ବ୍ୟାନ୍ କରିଦେଉଥିଲେ, ବୋଟ୍, ଭୁଟୁଭୁଟି, ଦେଶୀ ଡଙ୍ଗା ଚାଲିପାରିବ ନାହିଁ, ଯାହାଦ୍ୱାରା କି ଯେଉଁ ଗାଁର ଲୋକ ସେଇ ଗାଁରେ ରହିଯାଉଥିଲେ।
ଏ ଯେଉଁ ପରିତ୍ୟକ୍ତ ଘର ଆଉ ଇଏ ଶହୀଦ ସ୍ତମ୍ଭ କ'ଣ ସୂଚନା ଦେଉଛି?
ଏ ପରିତ୍ୟକ୍ତ ଘର, ଏ ଶହୀଦ ସ୍ତମ୍ଭ ଏଇ ଗୋଟିଏ ଯାଏଁ ଅନେକ ସ୍ଥାନରେ ଅଛି, ଯେଉଁମାନେ କି ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଥିଲା। ସେମାନେ ଆସି ରୁହନ୍ତି ରାତିରେ, ଗାଁ ଲୋକ ଆଣନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ସେମାନେ ଖାଇସାରି ପୁଣି ତ ଜଙ୍ଗଲକୁ ଯାଆନ୍ତି, ପ୍ରଜାକୋର୍ଟ କରନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି ଏଠି କ'ଣ ଶାସନ କିଭଳି ଚାଲିବ। ଶାସନର ଡୋରି ତାଙ୍କ ହାତରେ ଥିଲା। ଏପରିକି 10 ବର୍ଷ ଏଠି ନିର୍ବାଚନ ମଧ୍ୟ ହୋଇନଥିଲା।
ଇଏ ଘନବେଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଦିନରୁ ଅଛି, କିନ୍ତୁ ପିଲାମାନଙ୍କର ସଂଖ୍ୟା ଏଠି ବହୁତ ନଥିଲା। ଏବେ ଧୀରେ ଧୀରେ ପିଲାମାନଙ୍କର ସଂଖ୍ୟା ଏଠି ବଢ଼ୁଛି, ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି। ଏବେ ପିଲା କେତେ ଅଛନ୍ତି ଅଙ୍ଗନବାଡ଼ିରେ?
23 ଥିଲେ, ଏବେ 26 ଅଛନ୍ତି।
ଅଭିଭାବକମାନେ ତାଙ୍କୁ ଛାଡ଼ୁଛନ୍ତି, ପିଲାମାନେ ଆସୁଛନ୍ତି ନା ଡାକିବା ପାଇଁ ପଡ଼ୁଛି? କେମିତି କ'ଣ ପରିସ୍ଥିତି?
ନାଇଁ ସାର୍, ଡାକିବା ପାଇଁ ପଡ଼ୁଛି। ହେଲେ 9ଟା ବେଳେ ପିଲାମାନେ ଆସି ଖେଟବା ହେଲ୍ପର କହିଲେ ବି ଶୁଣୁନାହାନ୍ତି କି ୱାର୍କର ଯାଇକରି ଘର ଘର ବୁଲିଲେ ବି ପଠାଉନାହାନ୍ତି ତାଙ୍କର ମା ବାପା।
ପିଲାଙ୍କର ସଂଖ୍ୟା କାହିଁ କମୁଛି ବା କାହିଁ ସେମାନେ ପଠଉନାହାନ୍ତି?
ସେମାନେ କି ଆମେ ନାହିଁ, ଜଙ୍ଗଲରେ ଡାକି ନେବୁ, ପିଲା ଛୁଆ ଧରବାର ଲୋକ ନାହିଁ, ଏମିତି ସେମିତି କହିଦେବେ ସାର୍।
ଏ ଉପାନ୍ତ ଏରିଆର ବିକାଶ ପାଇଁ ପିଲାମାନଙ୍କର ବିକାଶ ହେବା ନିହାତି ଦରକାର ଏବଂ ସେ ବିକାଶ ଦିଗରେ ବୋଧହୁଏ ଅଙ୍ଗନବାଡ଼ି କିଛି ଭଲ କାମ ଆହୁରି କରିପାରନ୍ତା, ଯଦି ସରକାରୀ ପ୍ରୋତ୍ସାହନ ସେଇ ଢଙ୍ଗରେ ସେମାନଙ୍କୁ ମିଳିପାରନ୍ତା।
ସୁନନ୍ଦନ, ଆଉ କିଛି ସମୟ ପରେ କିଟ୍ କିଟ୍ ଅନ୍ଧାର ଆସିଯିବ, କିନ୍ତୁ ଏ ଆବଡ଼ା ଖାବଡ଼ା ରାସ୍ତା ଦେଇକି ମୁଁ ଦେଖୁଛି କିଛି କିଛି ସରକାରୀ ଯୋଜନା ତ ପହଞ୍ଚିଛି, ହେଲେ ଅଧା ଅପନ୍ତରିଆ। ରାଲେଗଡ଼ା ପଞ୍ଚାୟତର ସିକଟପଲ୍ଲୀ। ଆଜ୍ଞା, ସ୍ୱାଧୀନତାର ଏତେ ବର୍ଷ ହେଇଗଲା, ଗଣତନ୍ତ୍ରର ଇଏ ହେଉଛି ଅନ୍ଧାରୀ ଇଲାକା। ସୁନନ୍ଦନ, କେବେ ଦେଖିଥିଲେ ରାସ୍ତା ଉପରେ ଚୁଲ୍ହା?
ଦେଖୁଛି ତ ଏଇଠି।
ମାଉସୀ, କ'ଣ ରାନ୍ଧୁଛ କହିଟା? କ'ଣ ରାନ୍ଧୁଛ କହିଲ ଟିକେ? ହଁ।
ଏଇଟା ଅମୃତଭଣ୍ଡା ଯେ ତେନ୍ତୁଳି ପକାଇଛି। ତେନ୍ତୁଳି ପକାଇଛି আর ଲୁଣ ମରିଚ, ହଳଦୀ ଗୁଣ୍ଡ ପକାଇଛୁ।
ଆମେ ଆମ ଅଧିକାର ପାଇଁ ରାସ୍ତା ଉପରେ ଲଢ଼େଇ କରୁଛୁ। ଏମାନଙ୍କ ପାଖରେ ରାସ୍ତା ନାହିଁ, ବିଦ୍ୟୁତ ନାହିଁ, କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ, ତଥାପି ଖୁସ୍। ତରକାରୀ ତ ଆପଣ ଶୁଣିଲେ, ଇଏ ହେଉଛି ଏମାନଙ୍କ ନୀତିଦିନିଆ ଖାଦ୍ୟ। ସୁନନ୍ଦନ, ଅମୃତଭଣ୍ଡା ସହିତ ତେନ୍ତୁଳି ପଡ଼ିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାହାର ଯଦି ରୋଗ ବିରାଗ ହୁଏ 22 କିଲୋମିଟର ଯିବାକୁ ପଡ଼େ ସ୍ୱାସ୍ଥ୍ୟ ସେବା ପାଇଁ। ଆଉ ସ୍ୱାଧୀନ ଭାରତରେ ଏଥର ଏମାନେ ପ୍ରଥମ କରି ଭୋଟ ଦେଲେ, ତାପରେ 10 କିଲୋମିଟର ଯାଇଲେ। ସବୁ ଏମାନେ ଜଙ୍ଗଲ ଆଉ ଡଙ୍ଗରରୁ ପାଆନ୍ତି। ପାଣି ବି ଯେ ପାଇପ୍ କିଣିଛନ୍ତି ଏବଂ ଘରେ ଘରେ ପାଣି ଯୋଗାଣ ବ୍ୟବସ୍ଥା କରିଛନ୍ତି। ନାଇଁ, ଡଙ୍ଗରରୁ ପାଣି ଆସୁଛି।
ଆଜ୍ଞା। ହଁ।
ସରକାର ପାଣିର ସୁବିଧା ବି କରିନାହାନ୍ତି।
ନାଇଁ।
ନାଇଁ?
ନାଇଁ।
କରିନାହାନ୍ତି।
କରିନାହିଁ।
ଲାଇଟ୍ ଆସିନି?
ଲାଇଟ୍ ଆସିନାହିଁ।
ଆପଣ ତ ସରପଞ୍ଚ ଅଛନ୍ତି, ଏ ନେଇ କେବେ କିଛି କଥାବାର୍ତ୍ତା କରିଛନ୍ତି ଯେ ଲାଇଟ୍ କେମିତି କେବେ ଆସିବ, ଲୋକେ କେମିତି ଟିକେ ଆଲୁଅ ଦେଖିବେ?
ଆଜ୍ଞା। ନା, ମୁଁ ସରକାରଙ୍କୁ ବି ଅବଗତ କରାଇଛି ସାର୍। ଏବେ ବି BDO ଆସିଥିଲେ ଆଉ ତହସିଲଦାର ବି ଆସିଥିଲେ ଆଉ PITDA ବି ଆସିଥିଲେ। ଆଉ 2 ମାସ, ଗୋଟେ ମାସ ହବ ଆସିକି ଯାଇଛନ୍ତି। ତାଙ୍କେ ବି ଦେଖିକି ଯାଇଛନ୍ତି, ଲେଖିକି ନେଇଛନ୍ତି। ଆଉ ରାସ୍ତାଘାଟ ତ ଆଗରେ ନଥିଲା, ଏବେ 2022ରେ ହେଇଛି ରାସ୍ତା। ଏଇଟା ବି କମ୍ପ୍ଲିଟ୍ ହେଇନାହିଁ ଆହୁରି। ରାସ୍ତା ହେଲା, ଏବେ କରେଣ୍ଟ ବି ଧୀରେ ଧୀରେ ଆସିଯିବ ସାର୍।
ପିଲା ପାଠ ପଢୁଛି?
ପାଠ ପଢ଼ିବ ନାହିଁ।
କାହିଁ ପାଠ
କେହି ପାଠ ପଢୁନାହାନ୍ତି?
କେହି ପାଠ ପଢ଼ିବ ନାଇଁ, କେହି ପାଠ ନାହିଁ, କେହି ସେ ପାଠ ପଢ଼ିବ ନାହିଁ।
ଏ ଗାଁରେ କେହି ପାଠ ପଢୁନାହାନ୍ତି? କାହିଁକି?
କ'ଣ ପାଇଁ ବୋଲେ ଆମକେ ସ୍କୁଲ ଲଗେଇଲେ ତ ନା।
ତ ଇଏ ପିଲା ବଡ଼ ହେଲେ କ'ଣ କରିବ?
କ'ଣ କରିବ ବୋଲେ ତମେ ନ କଲାଟା କାମ କରି ଖାଇସି ରୋଷେଇ।
ପାଠ ପଢେଇବନି ୟାକୁ?
ପାଠ ପଢ଼ାଇବା ପାଇଁ ଆମେ ଚେଷ୍ଟା ଅଛି ନା। ସେ ପାଠ ପଢ଼ାଇବା ଲୋକ ଥିଲେ ତ।
ସ୍କୁଲ ଥିଲେ ତ?
ହଁ, ସ୍କୁଲ ଥିଲେ ତ।
ମାଷ୍ଟର ଥିଲେ ତ?
ମାଷ୍ଟର ଥିଲେ ତ। ସେ ଆମେ କ'ଣ କରିବୁ? ଆମେ କ'ଣ ଲେଖାଇ ଦେବୁ କି?
ପୁରା ଗାଁରେ କୋଉ ବି ପିଲା ପାଠ ପଢିବାକୁ ଯାଉନାହାନ୍ତି?
ଏ ପାଠ ପଢ଼ିବ ନାହିଁ।
ଯଦି ଦେହ ପା ଖରାପ ହୁଏ କେମିତି ନିଅନ୍ତି?
ସେମିତି ବହି ବହି ନେଲୁ ନା।
ଆମ୍ବୁଲାନ୍ସ କେବେ ଆସିଛି ଏ ଗାଁକୁ?
ନାଇଁ, ଆସିନାହିଁ।
କେବେ ଆସିବ ନା।
କେବେ ବି ଆସିନି?
କେବେ ବି ଆସିନାହିଁ।
ଅସରନ୍ତି ଅଭିଯୋଗ, କେତେ ଶୁଣିବେ, ଲମ୍ବା ତାଲିକା ଅଭିଯୋଗ।
ଜଳପଥ ଏଠିକାର ଅଧିବାସୀମାନଙ୍କର ଯାତାୟାତର ଏକମାତ୍ର ବିକଳ୍ପ। ଏ ଲଞ୍ଚ ସକାଳେ ବାହାରେ ତାହେଲେ ସଞ୍ଜ ହୋଇଯାଏ ଚିତ୍ରକୋଣ୍ଡାରେ ପହଞ୍ଚିବା ବେଳକୁ। ଘନବେଡ଼ାରୁ ବାହାରେ ଚିତ୍ରକୋଣ୍ଡାରେ ପହଞ୍ଚେ। ପାଖାପାଖି 100 ଯାତ୍ରୀ ୟା ଦେହରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, କିନ୍ତୁ ସେମାନଙ୍କର ଗୋଟେ ଦିନ କେବଳ ଏଇ ଲଞ୍ଚ ଯାତ୍ରାରେ ହିଁ ବିତିଯାଏ।
ଆବଡ଼ା ଖାବଡ଼ା ରାସ୍ତା ଦେଇ, ପିଚୁ ରାସ୍ତା ଦେଇ ଆମେ ସ୍ୱାଭିମାନ ଅଞ୍ଚଳର ଅନେକ ରାସ୍ତା ବୁଲିଲେ, କିନ୍ତୁ ସ୍ୱାଭିମାନ ଅଞ୍ଚଳର ବିଚ୍ଛିନ୍ନାଞ୍ଚଳକୁ ଏବେ ବି ଯୋଗାଯୋଗର ଏକମାତ୍ର ମାଧ୍ୟମ ଜଳପଥ। କିନ୍ତୁ ଆମ ପାଇଁ ଆଉ ଲଞ୍ଚ ନାହିଁ। ଆମେ ଯିବା ଦେଶୀ ଭୁଟୁଭୁଟିରେ ଆଉ ଦେଖିବା ସେଇଠି ଲୋକଙ୍କ ପାଖରେ କେମିତି ପହଞ୍ଚିଛି ସ୍ୱାଭିମାନ ଅଞ୍ଚଳକୁ ଆସିଥିବା ସେଇ ସବୁ ଯୋଜନା ବା ଅନ୍ୟ ବ୍ୟବସ୍ଥା, ତାକୁ ପରଖି ଦେଖିବା।
ଚାଲ।
ବାহ ସୁନନ୍ଦନ, ଫଟୋ ବଢ଼ିଆ ଆସୁଛି ନା?
ଚମତ୍କାର। ମାନେ ବେଳେବେଳେ ମାନେ ତାକୁ ଦେଖିଲେ ଲାଗୁଛି ଯେ ପ୍ରକୃତି ବହୁତ କିଛି ୟାଙ୍କୁ ଅଜାଡ଼ି ଦେଇଛି, କିନ୍ତୁ ବେଳ ଥାଉ ଥାଉ ଯଦି ଆର ହେଇପାରିଥାନ୍ତା ପର୍ଯ୍ୟଟନର ବିକାଶ, ଲୋକମାନେ ଏଠିକି ଆସିଥାନ୍ତେ, ମୁଖ୍ୟ ସ୍ରୋତରେ ମିଶିଥାନ୍ତେ ବା ସରକାରୀ ତନ୍ତ୍ର ଏଠି ପହଞ୍ଚି ପାରିଥାନ୍ତା, ତାହେଲେ ବହୁତ କିଛି ବହୁ ପୂର୍ବରୁ ହେଇପାରିଥାନ୍ତା।
କିନ୍ତୁ କେବେ ଚିନ୍ତା କରିଛନ୍ତି ଯେ ଯେଉଁ ଲୋକମାନେ ସେଇଠି ରହୁଛନ୍ତି, ଗୋଟିଏ ପଞ୍ଚାୟତର କିଛି ଗାଁର ଲୋକେ, ସେମାନଙ୍କର ଜୀବନଚର୍ଯ୍ୟା କେମିତି ଥିବ? କାରଣ ନୀତିଦିନ ସେମାନେ କୌଣସି ଛୋଟିଆ ଜିନିଷ ପାଇଁ ବି ଏମିତି ଦେଶୀ ଭୁଟୁ ଭୁଟୁରେ ଯିବା ଆସିବା କରୁଥିବେ, ଆମେ ଯେମିତି ଯାଉଛୁ। ଆକୁ ଦେଖନ୍ତୁ, ଇଏ ଥିଲା ଲାଲ ବାହିନୀର ଗଡ଼। ଏଇଠୁ ସେମାନେ ତାଙ୍କ ଇସାରାରେ ଚାଲିଥିଲା ଶାସନ ବ୍ୟବସ୍ଥା। କିନ୍ତୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଠି ଲାଲ ବାହିନୀ ରହୁଥିଲେ ଏବେ ସେଇଟା ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ଅଫିସ୍। ଆଉ ସେ ପତାକା, ସେଇଠି ନାଲି ପତାକା ଫର ଫର ଉଡ଼ୁଥିଲା, ଏବେ କିନ୍ତୁ ତିରଙ୍ଗା ଉଡ଼ୁଛି। ଇଏ ହେଉଛି ପରିବର୍ତ୍ତନ। ତୋଟାଗୁଡ଼ା ଗାଁ, ଏଇଠି ଦିନେ ନକ୍ସଲଙ୍କ ଦବଦବା ଥିଲା। ଆଉ ନକ୍ସଲଙ୍କ ସହିତ ଏଇ ଗାଁର କିଛି ଲୋକ ବି ବୁଲୁଥିଲେ, ଖବର ଦେଉଥିଲେ, ତାଙ୍କୁ ସମର୍ଥନ କରୁଥିଲେ। ଏମିତି ଜଣେ ସମର୍ଥକ ଆମ ସହିତ ଅଛନ୍ତି ତୋଟାଗୁଡ଼ାର। ଯେତେବେଳେ ଭାଇମାନେ ଥିଲେ, ନକ୍ସଲ ଥିଲେ, କ'ଣ କାମ କରୁଥିଲ ତାଙ୍କ ପାଇଁ?
କଣ କା ସେ ପାର୍ଟି ଆଇବାକେ ତାକର ସାଙ୍ଗେ ମିଶିଛୁ, ଏ ମୁନ ଆଇବାକେ ଆକର ସଙ୍ଗେ ମିଶିଛୁ, କିଛି କରିବୁ ଆଜି।
ଆଚ୍ଛା, ସେ ପାର୍ଟି ଆସିଲେ ତାଙ୍କ ସାଙ୍ଗେ ବୁଲୁଥିଲ?
ହଁ।
ହଁ, ତାଙ୍କର କ'ଣ କାମ କରୁଥିଲ?
কোন କାମ ଏଟା ବୁଲବା କି ଯେ କାଟି ନାହିଁ।
ଖବର ଦେବ?
ହଁ।
ସେମାନେ କ'ଣ ଦଉଥିଲେ? ଡାବୁ ଦଉଥିଲେ?
ନାଇଁ।
ଆଚ୍ଛା, କାମ ନ କଲେ କ'ଣ କରୁଥିଲେ?
ଡାବୁ ନାଇଁ, ଆମ ସେ ଖାଇବା ସିନା ତାଙ୍କର
ଓ, ସେ ତମରଟା ଖାଇବାର, ତାଙ୍କୁ ଖାଇବାକୁ ବି ଦଉଥିଲ? ସେମାନେ ଆସିଲେ ତମକୁ ପଚାରୁଥିଲେ ସବୁ?
ହଁ, ପଚାରୁଥିବ।
କ'ଣ ପଚାରୁଥିଲେ?
କଣ ଲୋକ ଆଇଲା କି ନାଇଁ କି ସେଟା।
ଆଚ୍ଛା, କିଏ ଲୋକ ଆସିଲା ନାଇଁ ଆସିଲା ସେଇଟା ପଚାରିବି।
ହଁ।
ଏବେ ଆଉ ଡର ନାହିଁ?
ଏବେ ଡର ନାହିଁ।
କାରଣ ଗାଁରେ ସୁରକ୍ଷା ବାହିନୀ ଅଛନ୍ତି ନା, ତାଙ୍କୁ ଜଗିଛନ୍ତି ଏବଂ ସୁରକ୍ଷା ବାହିନୀକୁ ତମେ ବି ସାଥ ଦଉଛ, ନାଇଁ?
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ଆମେ ପହଞ୍ଚିଲୁ, ଅନେକ ଅଜବ କଥା ଆମେ ଦେଖିଲୁ, କିନ୍ତୁ ତା ଭିତରେ କିଛି କଥା ଥିଲା ବଡ଼ ଗଜବ। ଯେମିତିକି ସ୍ୱାଭିମାନ ଅଞ୍ଚଳର ଲୋକ ଘରେ ଗାଈକୁ ପାଳନ ତ କରନ୍ତି, ସମସ୍ତଙ୍କ ଘରେ ଗାଈ ଅଛି, କିନ୍ତୁ ସେମାନେ ଗାଈର କ୍ଷୀର ଖାଆନ୍ତି ନାହିଁ। ବିଶ୍ୱାସ ରହିଛି ଯେ ସେମାନଙ୍କୁ ପାପ ଲାଗେ। ମାଉସୀ, କି ଫଳ ଏଇଟା?
ଜାପରା ଗଛ ଆଜ୍ଞା ସାର୍।
ଜାପ୍ରା?
ଜାପରା ଗଛ।
କ'ଣ ହୁଏ?
ମୁଞ୍ଜି ବିକ୍ରି ହେଇଲାନି, ଏଟା ଶୁଖିଗଲେ ଚପି କରି ମୁଞ୍ଜି ବିକି ଦେବୁ।
ତା ଦେହରୁ ସିନ୍ଦୁର ହୁଏ?
ନାଇଁ, କେମିତି କ'ଣ ରେଟ୍ ଆର?
ଆର ରେଟ୍ 100 ଟଙ୍କା ହଇଲାନି କି କେତେ ହଇଲାନି କି ଜାନା ପଡ଼େ ନାହିଁ ବର୍ଷକେ।
କେଜି ତଥାପି କେତେ? 100 ଟଙ୍କା?
100 ଟଙ୍କା।
ତ ଜାପ୍ରାକୁ କ'ଣ ଗଛରୁ ତୋଳି ଆଣି ଇଏ ଶୁଖା ହୁଏ, ତାପରେ କେମିତି କ'ଣ କରାହୁଏ?
ଶୁଖାଇ କରି ଚପଲୁନି, ଚପି କରି ମୁଞ୍ଜି ବିକ୍ରି ହେଲାନି, ମୁଞ୍ଜି ବିକି ପକାଇବୁ।
କାହାକୁ ବିକ ମଞ୍ଜି?
ଖେ ଆଇଲା ତାକେ ବିକି ପକାଇବୁ, ହାଟେ ମିଶା ବିକବୁ।
ଜାପ୍ରା ଫଳର ବ୍ୟବହାର ସିନ୍ଦୁର ତିଆରି କରିବା ପାଇଁ ହୁଏ। ନାଲି ରଙ୍ଗ ବାହାରେ, ତ ନାଲି ରଙ୍ଗ ଯେଉଁ ଯେଉଁ ଜାଗାରେ ବ୍ୟବହାର ହୁଏ ସେ ସେ ଜାଗାରେ ତାର ବ୍ୟବହାର କରାଯାଏ। କିନ୍ତୁ ଆଙ୍କୁ ଆର ମୂଲ୍ୟ ବି କିଛି ମିଳୁନି, ବିକ୍ରି କଲେ ବି ସେତେ ବେଶୀ ମୂଲ୍ୟ ନାହିଁ।
ପୁରା ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଜାଗାରେ ଦେଖିଲେ ଏବେ ଖୁଲ୍ଲମ ଖୁଲା ଗଞ୍ଜେଇ ଚାଷ ହେଉଛି। ପୁରା ଚାରିଆଡ଼େ ଗଞ୍ଜେଇ ଚାଷ। ଆପଣ ରାସ୍ତା କଡ଼ରେ ଗଞ୍ଜେଇ ଚାଷ ଦେଖିବେ, ଘରରେ ବି ଗଞ୍ଜେଇ ଚାଷ, ସବୁଠି ଗଞ୍ଜେଇ ଚାଷ ହୁଏ। ଏ ଗଞ୍ଜେଇ ଚାଷ କ'ଣ ପାଇଁ କରୁଛନ୍ତି?
କିଛି କରବା ଆଜ୍ଞା, ହେଲେ ଏସର ବର୍ଷ ଏକା କରାଅଛି। ଆଉ ଆଇବା ବର୍ଷ ଏନି ନାହିଁ, କରାହେବ ନାହିଁ।
କାଇଁ?
ବନ୍ଦ।
କିଏ କହିଲା?
ଆପଣ ଶୁଣୁଛି, ଆପଣ କାନକୁ ବାଜୁଛି।
ତମେ ଗଞ୍ଜେଇ ଚାଷ କଲା ପରେ ଆକୁ କାହାକୁ ବିକ? କିଏ କିଣିନି?
କିଏ କିଣିଲେ କାହାକେ ଜଣା, ଆନ୍ଧ୍ରା ବାଲା ତ ନେବେ ନା।
କେତେ ଟଙ୍କାରେ ବିକି ଦିଅ କେଜି?
ସେ ମନ 100 କେଜି।
କେଜି କେତେ ଟଙ୍କାରେ ବିକି ଦିଅ?
100 ଟଙ୍କା।
ହଁ, 100 ଟଙ୍କା?
କେଜି। ହଁ।
ବାহ।
ଆପଣ ସେଠି ଆମେ ଏଟା କରୁଛି।
100 ଟଙ୍କା କେଜିରେ ବିକି ଦିଅ ନା ଅଧିକ ଟଙ୍କା କିଛି ହଁ,
ନା? ଏଥିରୁ ପଇସା ବି ପାଇଲେ ପାଇଲୁ, ନ ପାଇଲେ ଗଲା।
କିନ୍ତୁ ପୁରା ସ୍ୱାଭିମାନ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳରେ ଆମେ ଦେଖୁଛୁ ପର୍ଯ୍ୟାପ୍ତ ପରିମାଣରେ ଗଞ୍ଜେଇ ଚାଷ। ଯୁଆଡ଼େ ଆପଣ ଦେଖିବେ ରାସ୍ତା କଡ଼ରେ, ଏପରିକି ପୋଲିସ ଆଉଟପୋଷ୍ଟ ପାଖରେ, ସୁରକ୍ଷାକର୍ମୀଙ୍କ ଆଉଟପୋଷ୍ଟ ପାଖରେ ବି ଗଞ୍ଜେଇ ଚାଷ କରାଯାଇଛି। କିନ୍ତୁ ସେ କହୁଛନ୍ତି ଧୀରେ ଧୀରେ ଏ ଚାଷ ବନ୍ଦ ହେଇଯିବ। କାହିଁକି? ଯୋଗାଯୋଗର ବ୍ୟବସ୍ଥା ବଢ଼ୁଛି ନା, ଆଉ ଗଞ୍ଜେଇ ଚାଷ କରିହେବ ନାହିଁ। କିନ୍ତୁ ଯୁଆଡ଼େ ଦେଖିବେ ଗଞ୍ଜେଇ ଚାଷ। କିନ୍ତୁ ଏବେ ବି ଏ ଅଞ୍ଚଳରେ ଅର୍ଥକାରୀ ଫସଲ କହିଲେ ଗଞ୍ଜେଇ। ଜାଗା ଜାଗାରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ହେଇଛି। ଏ ଦେଖୁନାହାନ୍ତି, ଗାଁ ଦାଣ୍ଡରେ ମହିଳାମାନେ ଗଞ୍ଜେଇ ଗଛକୁ ଆଣି ପ୍ରୋସେସ୍ କରୁଛନ୍ତି, ପ୍ରକ୍ରିୟା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଯେ ଏମାନେ ଜାଣିନାହାନ୍ତି ଏ ଚାଷ କଲେ ତାଙ୍କର ଲାଭ କେତେ, କ୍ଷତି କେତେ। କେବେ କେମିତି ଚଢ଼ଉ ହେଉଛି, କିନ୍ତୁ ଯାହା ଜଣାପଡ଼ୁଛି ଏଇଠି କାର୍ଯ୍ୟାନୁଷ୍ଠାନଠୁ ସଚେତନତା ଅଧିକ ଆବଶ୍ୟକତା ଅଛି।
ସ୍ୱାଭିମାନ ଅଞ୍ଚଳ ତୋଟାଗୁଡ଼ାରେ ପ୍ରାଥମିକ ବିଦ୍ୟାଳୟ ଅଛି। ବୋର୍ଡ଼ ଯଦିଓ ଲାଗିନି, ଲେଖା ହେଇନି, କିନ୍ତୁ ଗାଁରେ ସ୍କୁଲ ଅଛି। ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି। ପୂର୍ବରୁ ଏ ଅଞ୍ଚଳ ବଡ଼ ପ୍ରଭାବିତ ଥିଲା। ଏ ସ୍କୁଲ ବାବଦରେ ଆମେ ଅଧିକ ଜାଣିବା ଯେ ପୂର୍ବରୁ ଯେତେବେଳେ ପ୍ରଭାବିତ ଥିଲା ସେତେବେଳେ ସ୍କୁଲରେ କେମିତି ଶିକ୍ଷାଦାନ ପ୍ରକ୍ରିୟା ଚାଲିଥିଲା, ଏବେ କ'ଣ ସବୁ ପରିବର୍ତ୍ତନ ଆସିଛି, କେତେ ପିଲା ଆସୁଛନ୍ତି, ପିଲାଙ୍କ ସଂଖ୍ୟା ବଢ଼ିଛି ନା ନାହିଁ, ଯିବା ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିବା। ପିଲାମାନଙ୍କର ପାଠପଢ଼ା ଏଠି ଚାଲିଛି, ଆମକୁ ଦେଖି ବହୁତ ଖୁସି ଲାଗିଲା। କିନ୍ତୁ କଥା ହେଉଛି କ'ଣ ସବୁ ପରିବର୍ତ୍ତନ ଆସିଛି ଏ ଅଞ୍ଚଳରେ, ଖାସ କରି ପ୍ରଭାବ ଯିବା ପରେ ବା ଡରଟା ଯିବା ପରେ?
ଏଇ ବର୍ଷଠୁ ଆରମ୍ଭ ହେଲା, ପିଲାମାନେ ଭୁବନେଶ୍ୱର ବି ଯାଇକି ପଢ଼ୁଛନ୍ତି, ତାଙ୍କର ହଷ୍ଟେଲ ସ୍କୁଲ ଯାଇକି ରହିକି ପଢ଼ୁଛନ୍ତି। ଏ ବର୍ଷ ଆମ ଟୋଟାଗଡ଼ା ସ୍କୁଲ ଯାଇଛନ୍ତି 7 ଜଣ ପିଲା, ଆଉ ଏରିଆରୁ ଯାଇଛନ୍ତି ଟୋଟାଲ 22ଟା ପିଲା ଯାଇଛନ୍ତି।
ସ୍କୁଲରେ ଏବେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ଆମର 19 ଜଣ ପିଲା। ପୂର୍ବ ଅପେକ୍ଷା ବର୍ତ୍ତମାନ ସଂଖ୍ୟା ବଢ଼ିଛି। ସେତେବେଳେ ରହୁଥିଲା 70%, 80% ପାଖାପାଖି, ବର୍ତ୍ତମାନ 90 ସବୁବେଳେ ରହୁଛି।
କିନ୍ତୁ ଆମେ ଦେଖୁଛୁ ଏଠି ବ୍ଲାକ୍ ବୋର୍ଡ ନାହିଁ, କାନ୍ଥରେ ଲେଖା
ଆମର ଏଇଟା ବିଲ୍ଡିଂ ତ ବିଲ୍ଡିଂ ନାହିଁ, ଏଇଟା ବର୍ତ୍ତମାନ ଗାଁର ରିକ୍ରିଏସନ୍ ସେଣ୍ଟରରେ କ୍ଲାସ୍ ଚାଲିଛି।
ତ କିଛି ପ୍ରତିଶ୍ରୁତି ମିଳିଛି କେତେବେଳେ ହବ ବୋଲି?
ହଁ, ହେଇଯିବ।
ଆଣିବା ପାଇଁ ପଡୁଛି ପିଲାଙ୍କୁ ଯାଇକିରି ନା ମନକୁ ମନ ଆସୁଛନ୍ତି?
ଟିକେ ଯିବାକୁ ପଡୁଛି ବେଳେବେଳେ, ନହେଲେ ପ୍ରାୟ ପଳେଇ ଆସୁଛନ୍ତି।
ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବି ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ପିଲାମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ବାକି ସବୁ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ଚାଲିଛି, ଯଦିଓ ଇନଫ୍ରାଷ୍ଟ୍ରକ୍ଚର ସେତେ ଭଲ ନାହିଁ, ସେ ଭଲ ଖୁସିର କଥା।
ଚାଲିଛି।
ଇଏ ଢାକଡ଼ପଦର ଗାଁ, ଯନ୍ତ୍ରୀ ପଞ୍ଚାୟତର ଭୂଖଣ୍ଡର ଏଭଳି ଏକ ଜାଗା ଯେଉଁଠି ଯୋଗାଯୋଗର କୌଣସି ବ୍ୟବସ୍ଥା ନାହିଁ। ଚାରିଆଡ଼େ ପାଣି ଆଉ ପାଣି। ବର୍ଷ ତମାମ ଏମାନେ ଦେଶୀ ଡଙ୍ଗାରେ ଯନ୍ତ୍ରୀ ପର୍ଯ୍ୟନ୍ତ ଯାଆନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟର, ସେଇଠୁ ପୁଣି ଲଞ୍ଚ, ଆଉ ଲଞ୍ଚ ଦିନକରେ ଥରଟିଏ। ବା ସତରେ ଭାରି ଅସୁବିଧା। ରୋଗ ବିରାଗ ହେଲେ ତ ନ କହିବା ଭଲ। କେମିତି କରୁଛ ଆପା?
ଆମେ ଚିତ୍ରକୋଣ୍ଡା ଗୋଟେ କାଇ ଲଡ଼ା ଗାଲୁନି ବୋଲେ ଆମକେ ଡଙ୍ଗା ଅସୁବିଧା, ଲଞ୍ଚ ଅସୁବିଧା। ରାତିରେ କେତେ 7-8ଟା ରାତିରେ ଉଠି କରି ଆକା ପାନି ଗାଞ୍ଜି ଏଟା କେଡ଼େ ବେଲେ ରାନ୍ଧବୁ, କେଡ଼େ ବେଲେ ଉଠି କରି ଆକା ଯତ୍ରି ଯିବୁ, ଯତ୍ରି କେଡ଼େ ବେଲେ ଯିବୁ। ଏ ଲଞ୍ଚରେ ଛାଡ଼ିଲାନି କେତେ 7ଟା ବେଲେ, ନେଲେ 6ଟା ବେଲେ ଛାଡ଼ିଲାନି।
ଦେହ ପା ଖରାପ ହେଲେ, ଦେହ ପା ଖରାପ ହେଲେ କେମିତି କର?
ଖରାପ ହେଲେ ଦେହ ଖରାପ ହେଲେ ମେଡିକାଲରେ ଯିବୁ, কোনো ଅସୁବିଧାରେ ଯିବୁ। ସେଠି ପାଇଁ ମିଶା କେତେ ଆମର ଅସୁବିଧା।
ବର୍ଷା ଦିନେ ମିଶା ଆଜ୍ଞା କେମିତି ଏଠି ତ ନାଲ ଅଛି, ଏ ରୋଡ ଫୋଡ ଏମିତି ବାରି ହେଲାନି, ସେଠି ବ୍ରିଜ ବୁରାଜ କର ଆଜ୍ଞା ବୋଲି କହିଲେ ସେ ଆଜ୍ଞା ମାନେ ମିଶା ବ୍ରିଜ ନ କରେ ନାଇଁ ହବ ନାଇଁ ତା ଏବେ ପଛରେ ହବ ବୋଲି କହିଲାନି।
ପିଲାପୁଲି ହେବାର ଥିଲେ ମାଇକ୍ କେମିତି ଯାଅ?
ସେମିତି ତ ଅବସ୍ଥା ହୋଇଗଲୁନି।
ଗାଲୁନି ସେମିତି ଏକା ଅବସ୍ଥାରେ କାନ୍ଦା ବୁବା ରାତିରେ ଉଠି କରି କେତେ ଉଠି କରି ଏକା ପାନି ଗରମ କଲୁନି, କେମିତି ଧୋଇଲୁନି, କେମିତି ରୋଷେଇ କଲୁନି ନ କଲୁନି, ସେମିତି ବାସି କୁସି ଦାରି କରି ଏକା ଗାଲୁନି ଆମେ।
ଭୂଖଣ୍ଡରେ ଏମିତି କୌଣସି ଜାଗା ଦେଖିଛନ୍ତି ଏବେ ବର୍ତ୍ତମାନ ପରିସ୍ଥିତିରେ ଯେ ଚାରିଆଡ଼େ ପାଣି ଘେରିଥିବ ଆଉ ଯୋଗାଯୋଗର ବ୍ୟବସ୍ଥା ନଥିବ? ଦେଶୀ ଡଙ୍ଗା ହିଁ ଏମାନଙ୍କର ସାହା ଆଉ ଭରସା। ଖାଲି ଯୋଗାଯୋଗ ପାଇଁ ଗାଁରେ ଯେ ଏତେଟା ଅସୁବିଧା ଅଛି ଦେଖୁନାହାନ୍ତି। ସ୍କୁଲ ଯଦି ଅଛି ମାଷ୍ଟର ଆସୁନାହାନ୍ତି ଏବଂ ସ୍କୁଲ କଲେଜ ନଥିଲା ବୋଲି ଏମାନେ କେହି ପାଠ ପଢ଼ିନାହାନ୍ତି। ନାଇଁ ପାଠ ପଢ଼ିନଥାନ୍ତ?
ନାଇଁ।
କ'ଣ ପାଇଁ ପଢ଼ିନ?
କ'ଣ ମାଷ୍ଟର ଥିଲେ ତ ଆମେ ଶିଖିବୁ। ଗୋଟେ ଦିନ ଏବେ ଫଟୋ ଫଟୋ ନେଇଯିବେ ଏତେଟା ପିଲାମାନଙ୍କୁ ବୋଲିକରି ତାଙ୍କ ପଇସା ଉଠେଇ ଖାଇଦେବେ।
ଓହୋ, ପିଲାଙ୍କୁ ନେଇକି ଫଟୋ ନିଅନ୍ତି?
ହଁ, ଫଟୋ ନିଅନ୍ତି।
ହେଇ ଦେଖନ୍ତୁ, ସରକାରୀ ଯୋଜନାର ଇଏ ହେଉଛି ରୂପରେଖ। ଯେ ମାଷ୍ଟର ଆସିବେ, ସ୍କୁଲ ପିଲାଙ୍କୁ ଧରିବେ, ଫଟୋ ଉଠେଇବେ, ବାସ୍ ତାପରେ ଚାଲିଯିବେ। ନାଇଁ ଇଏ ହେଉଛି ଏଠି ଯୋଜନା।
ଚାଲିଯିବେ।
ସେଇଥିପାଇଁ ଆମେ କହୁଛୁ ଯେହେତୁ ଇଏ ଏପରି ଏକ ଭୂଖଣ୍ଡ ଯେଉଁଠି ଖାଲି ଯୋଗାଯୋଗର ବ୍ୟବସ୍ଥା ନାହିଁ, ଏଠି ସରକାରଙ୍କ ଯୋଜନା ବି ଯୋଜନା ଦୂରେ।
ଓଡ଼ିଶା ଆନ୍ଧ୍ର ସୀମାନ୍ତ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ। ଏ ପଞ୍ଚାୟତରେ ବି ଯଦିଓ ବିକାଶ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିନାହିଁ ବା ପାଦ ଥାପି ପାରିନାହିଁ, ତଥାପି ଗ୍ରାମବାସୀମାନେ, ଖାସ କରି ଗାଁର ମହିଳାମାନେ ସେମାନଙ୍କର ନିଜ ଉଦ୍ୟମ ମାଧ୍ୟମରେ କିଛି ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗାଁର ସରପଞ୍ଚ ବି ଜଣେ ମହିଳା। ଏଠି ଗୋଟେ ନୂଆ ଉର୍ଜା ମନୋରଞ୍ଜନ ଦେଖିବା ପାଇଁ ମିଳୁଛି, ଟିକେ ଉର୍ଜା ରହିଛି ଖାସ କରି ଗାଁର ମହିଳା।
ଦେଖନ୍ତୁ ସୁନନ୍ଦନ, ଏଥର ପ୍ରଥମ କରି ଯନ୍ତ୍ରୀଟା ପଞ୍ଚାୟତ ହେଇଛି ଆଉ ଇଏ ପଞ୍ଚାୟତ ହେଡ଼କ୍ୱାର୍ଟର। ଯନ୍ତ୍ରୀ ପଞ୍ଚାୟତରେ ପ୍ରଥମ ନିର୍ବାଚନ ହେଇଛି ଏବଂ ପ୍ରଥମ ମହିଳା ସରପଞ୍ଚ ଦନେଇ ଗୁଲେରୀ। କେତେଟା ଗ୍ରୁପ ଅଛି?
ଆମର ଗ୍ରୁପ 12ଟା।
କେତେ ଟଙ୍କା ଉଠେଇଛନ୍ତି?
ନାଇଁ, ଲୋକେ କେତେ କେତେ ଉଠାଇଛୁ, ଲକ୍ଷେ ଟଙ୍କା ଲେଖା ଉଠାଇଛୁ।
କଣ କରୁଛନ୍ତି ସେ ଉଠେଇଲା ପରେ?
ଉଠାଇଲା ପଇସା କେ ସାର୍ ଆମେ ଚାଷ ବାସ କଲୁନି ଆରି।
ଆପଣ ସଭାପତି ଅଛନ୍ତି, କୋଉ ଗ୍ରୁପର ସଭାପତି ଅଛନ୍ତି?
ତେଜସ୍ୱିନୀ ଗ୍ରୁପ।
ତେଜସ୍ୱିନୀ ଗ୍ରୁପର କେତେ ମେମ୍ବର ଅଛନ୍ତି ଆପଣଙ୍କର? କେତେ ଅଛନ୍ତି?
14 ଲୋକ ସାର୍।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାରଙ୍କୁ ଆଉ ଟିକେ ଏଠି ଆଟେନସନ୍ ଦେବାକୁ ପଡ଼ିବ। ଏପରିକି ମୋବାଇଲ ନେଟୱାର୍କ ବି ନାହିଁ। ନାଇଁ, ମୋବାଇଲ ନେଟୱାର୍କ ନାହିଁ। ତମ ଦେହ ପା ହେଲେ କୋଉଠି ଦେଖାଅ ତମେ?
ଚିତ୍ରକୋଣ୍ଡା ନ ଗଲେ ଆମେ ଡାକ୍ତର ନ ଆଇଲେ କିଛି କରିବୁ ଏଠି?
ହଁ ହଁ ହଁ
ଡାକ୍ତର ନ ଆଇଲେ କାଇଟା କରିବୁ? ବସି ରହିବୁ କି ନାଇଁ? ଚିତ୍ରକୋଣ୍ଡା ଜାଗାଲୁନି ଆମେ।
କେମିତି ଯାଉଛ ଚିତ୍ରକୋଣ୍ଡା?
ପଇସା ଦେଇକରି ଚିତ୍ର ଲସରେ ଗାଲୁନି।
ଭତ୍ତା ପାଉଛନ୍ତି?
ପାଇଲି ନା ଆଜ୍ଞା।
ହଁ?
ପାଇଲି।
ଯନ୍ତ୍ରୀ ଗାଁରେ ମହିଳାମାନଙ୍କର ଇଏ ତାଙ୍କର ଯେଉଁ ଏକତା ଦେଖିକି ବା ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର ସାଇନ୍ ଜଣେ ମହିଳା ସରପଞ୍ଚକୁ ଦେଖିକି ବିଚ୍ଛିନ୍ନାଞ୍ଚଳ ଭିତରେ ଗୋଟେ ତ ଖୁସି ଲାଗିଲା। କ'ଣ କହୁଛ ସୁନନ୍ଦ?
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ହାଲକା ହେଲେ ବି ସଚେତନତା ଅଛି।
ଦିନ ତମାମ ଆମର ପୁରା ଟିମ୍ ଏଇ ଜଳଭଣ୍ଡାରରେ ଜଳଯାତ୍ରା କରିଥିଲୁ। ବିଚ୍ଛିନ୍ନାଞ୍ଚଳର ଅପହଞ୍ଚ ଗାଁରେ ଆମକୁ ପହଞ୍ଚେଇଥିଲେ ଇଏ ବାବୁ ଜଣକ ମୋହନ ଖରା।
କିନ୍ତୁ ଆଙ୍କର ବି କାହାଣୀ ଅଛି ଯେ ଯେତେବେଳେ ଅଞ୍ଚଳରେ ନକ୍ସଲଙ୍କ ଦବଦବା ଥିଲା, ଲୋକଙ୍କୁ ପାରି କରୁଥିଲେ ଆଉ ତାର ବି ସଜା ପାଉଥିଲେ।
ସନ୍ଧ୍ୟା 6ଟା 7ଟାରେ ଆଇବେ ନକ୍ସଲମାନେ, ଆଇବେ ଆମ ବୋଟ୍କୁ, ଆଉ ସେ ଯନ୍ତ୍ରୀ ଆଡ଼େ, ସେ ଡାକଡ଼ ପଦର, ସେ ଦାବଗୁଡ଼ା ଯୁଆଟେ ଗଲେ ବି ସେଠି ନେଇ ଛାଡ଼ିଦିଅ। ଯଦି ଆମର ବୋଟ୍ରେ ତେଲ ନାହିଁ ବୋଲି କହିଲେ, ଆଉ ଏଟେ ଏତେ ଟଙ୍କା କମାଉଛୁ କାହିଁକି, ଆମକୁ ନକ୍ସଲକୁ ପଇସା ବାନ୍ଧୁ ନାହିଁ, ତମେ ଆଉ ପଇସା ରଖୁନାହିଁ, ତେଲ କିଣୁ ନାହିଁ, ଖାଇ ତେଲ ନାହିଁ, ନହେଲେ ଆମେ ଟାଣିକରି ନେଇଯିବୁ ବୋଲି ସେ ନିଜେ ନେଇ ତେଲ।
आहे ଦୟାମୟ ବିଶ୍ୱ ବିହାରୀ।
ସ୍ୱାଭିମାନ ଅଞ୍ଚଳର ଏମାନେ ହେଉଛନ୍ତି ଭବିଷ୍ୟତର ସ୍ୱାଭିମାନ। ସତରେ ବିଚ୍ଛିନ୍ନାଞ୍ଚଳରେ ବୁଲୁ ବୁଲୁ ଯେତେବେଳେ ସ୍କୁଲ ପିଲାଙ୍କ ପ୍ରାର୍ଥନା କାନରେ ବାଜୁଛି, ଏମାନେ ଭବିଷ୍ୟତ ପାଇଁ ଲକ୍ଷ୍ୟ ରଖିଛନ୍ତି। କିଏ ମାଷ୍ଟର ହେବ, କିଏ ପୋଲିସ ଅଫିସର ହେବ, ଆଉ ସମସ୍ତେ ସେମାନେ କମିଟମେଣ୍ଟ, ତାଙ୍କର କମିଟମେଣ୍ଟ ଅଛି ସ୍ୱାଭିମାନ ଅଞ୍ଚଳ ପାଇଁ କାମ କରିବେ। ମାମା, ତମେ କ'ଣ ହେବ?
ମୁଁ ନର୍ସ ହେବି।
ନର୍ସ ହେବ?
ହଁ।
କ'ଣ ପାଇଁ ନର୍ସ ହେବ?
ମୁଁ ସ୍ୱାଭିମାନ ଅଞ୍ଚଳର ରୋଗ ସେବା କରିବି।
ରୋଗ ସେବା କରିବ। ଏ ଲୋକ ଏଠି ସେବା ପାଉନାହାନ୍ତି?
ସେବା ପାଉନାହାନ୍ତି।
ପାଉନାହାନ୍ତି ନା? ତମେ ଦେଖୁଛ?
ହଁ ସାର୍, ମୁଁ ଦେଖିଛି। ମୁଁ ବି ସେବା ପାଇନାହିଁ। ମୁଁ ବି ଦିନେ କଷ୍ଟରେ ଭୋଗିଥିଲି, ମୋତେ ବଥା ବାହାରିଥିଲା, ମୋତେ କିଏ ସେବା କରିନାହାନ୍ତି।
ସାବାସ। ଏଇ ଦେଖନ୍ତୁ, ଇଏ ଗୋଟେ ଝିଅ ନୁହଁ। ଆପଣ ଏମିତି କିଛି ପିଲା ଦେଖିବେ। ତମେ 10th ପଢୁଛ ନା?
ହଁ ସାର୍, 10th ପଢୁଛି।
10th ପଢୁଛ। ତମ ନାଁ କ'ଣ?
ଭୀମସେନ ଖରା ସାର୍।
ଭୀମସେନ ଖରା।
ହଁ ସାର୍।
କ'ଣ ହବ 10th ପଢିଲା ପରେ? କ'ଣ ପାଠ ପଢିବ, କ'ଣ ହବ?
ମୁଁ ପୋଲିସ ଅଫିସର ହେବି ସାର୍।
Police officer? କାହିଁକି ପୋଲିସ ଅଫିସର?
କାହିଁକି ନା ସ୍ୱାଭିମାନ ଅଞ୍ଚଳରେ ଗାଞ୍ଜାଇ ଚାଷ ହେଉଛି, ମୁଁ ଗାଞ୍ଜାଇ ସଫା କରିବି ସାର୍।
ସାଧାରଣତନ୍ତ୍ର ଦିବସରେ ଏ ଛାତ୍ରର ଉତ୍ତର, ପୋଲିସ ଅଫିସର ହେବ, ଦେଶ ସେବା କରିବ, ଆଉ ପ୍ରାଥମିକତା ହେଉଛି ସ୍ୱାଭିମାନ ଅଞ୍ଚଳର ସେବା କରିବ, ତାହା ପୁଣି ଗଞ୍ଜେଇ ଚାଷ ସଫା କରିବ, ନାଇଁ?
ହଁ ସାର୍।
ବଡ଼ ହେଲେ କ'ଣ ହବ? କ'ଣ ହବ ବଡ଼ ହେଲେ? ଟିଚର ହବ, ପିଲାଙ୍କୁ ପାଠ ପଢ଼େଇବ। ହଁ, ବାহ, କୁନି ପିଲା, ବଡ଼ ଲକ୍ଷ୍ୟ, ଶିକ୍ଷକ ହବ। ଅବଶ୍ୟ ଶିକ୍ଷକଙ୍କୁ ତ ପ୍ରଶଂସା କରିବାକୁ ପଡ଼ିବ। ଘରେ ଟିକେ ମନେଇକି ଆଣିବାକୁ ପଡୁଛି ଘର ଲୋକଙ୍କୁ?
ହଁ ସାର୍, ଗାଁ ଯାଇକିରି ବାପା ମାଆଙ୍କୁ ବୁଝେଇବାକୁ ପଡ଼ୁଛି, ବୁଝେଇକିରି ଆଣିବାକୁ ପଡ଼ୁଛି।
ଜନ୍ତୁରାଇ ଗାଁ, ସେଇ ଗାଁ ଯେଉଁଠି ବିଚ୍ଛିନ୍ନାଞ୍ଚଳରେ ମାଓ ଦମନର ପ୍ରଥମ କାମ ଗ୍ରାମବାସୀମାନେ ଆରମ୍ଭ କରିଥିଲେ। ସର୍ବାଗ୍ରେ ରହିଥିଲେ ମହିଳାମାନେ, ଆଗରେ ରହିଥିଲେ ମହିଳାମାନେ। ସେଦିନ ଗାଁରୁ ମାଓବାଦୀମାନଙ୍କୁ ତଡ଼ିଥିଲେ, କାରଣ ମାଓବାଦୀମାନେ ଏଠିକାର ରାସ୍ତା କାମକୁ ବିରୋଧ କରିଥିଲେ। କେମିତି ନକ୍ସଲମାନଙ୍କୁ ଆପଣ ତଡ଼ିଥିଲେ?
ଏ ରାସ୍ତା ଆମେ ଆନୁ ନାହିଁ, ସରକାର ଆଣିଲା, ଆମେ ରାସ୍ତା ଆନୁ ନାହିଁ। ତେବେ ସେ ଲୋକ ଆମର ଗାଁରେ ଦୌଡ଼ି ଆଇଲେ କି ଆମେ ଦାରଲୁ, ଏଥି ମାରଲୁ, ଏଥି ଏକା ମାରି ଅଛୁ। ଆମର ଗାଁରେ ଆସିକରି ଚାରିଟା ପୁଅକେ ସଙ୍ଗେ କାଟିଦେବୁ ବୋଲି କହିଲା କି ସଙ୍ଗେ କେମିତି କାଟବାଇ, ଆମେ ଠିଆ ହଉ, ଆମକେ କାଟ, ଆମକେ ବୁଢ଼ୀ ଲୋକ ବୋଲି ଆମେ ଠିଆ ହେଲୁ। ଏ ମୁଇଁ ଠିଆ ହେଲୁ ଯେ ଆମେ ଏଠି ରାସ୍ତା ନାଇଲୁ।
ଜନ୍ତୁରାଇ, ଯୋଡ଼ାଆମ୍ବ ଏବଂ ସିନ୍ଧିଗୁଡ଼ାର ଲୋକମାନେ ବିରୋଧ କରିଥିଲେ। ସେଇଠୁ ମାଓ ଦମନର ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାରଣ ରାସ୍ତା ଏ ବାଟ ଦେଇ ଯାଇଥିଲା।
ଏଇ ଜାଗାରେ ମିଟିଂ ବସିଥିଲେ ଲୋକେ ଏକ ହେବା ପାଇଁ, ନକ୍ସଲଙ୍କ ସହିତ ମୁକାବିଲା କରିବା ପାଇଁ। ଆମ ଗାଁକୁ ରାସ୍ତା ଆଣିବୁ, ଆମ ଗାଁର ଉନ୍ନତି କରିବୁ, ଇଏ ପ୍ରତିଶ୍ରୁତି ଦେଇଥିଲେ ତ ଲୋକଙ୍କୁ, ଆଉ ଏକାଠି ହେଇଥିଲେ। କିନ୍ତୁ ତା ପୂର୍ବରୁ ଏମାନେ ନକ୍ସଲଙ୍କ ପାଖରୁ ଧମକ ପାଇଥିଲେ।
2020 ମସିହା ଜାନୁଆରୀ 25 ତାରିଖ ଦିନ ଆମେ ତିନିଟା ଗାଁ ଲୋକ ସିନ୍ଧିବାଡ଼ି ଗାଁରେ ମିଟିଂଟା ରଖିଲୁ। କାଲି ସକାଳ ରାତି ପାଇଲେ 26 ତାରିଖ ଅଛି। 24 ତାରିଖରେ ସେମାନଙ୍କର ବହୁତ ହାଙ୍ଗାମା କରନ୍ତି ନକ୍ସଲାଇଟ୍। ତାପରେ ସେମିତି କଥା ସରିନଥିଲା, ଆମ ପାଖରେ ନକ୍ସଲାଇଟ୍ ଖବରଟା ଆସିକିରି ପହଞ୍ଚିଲା। ଚାରିଜଣ, ପ୍ରଥମେ ଚାରିଜଣ ଆଇଲେ, ଆରେ ଅଧଘଣ୍ଟା ପରେ ଆଉ ଜଣେ ଆଇଲା ଜିପ୍ର ବୋଲିକିରି, ସେ ଜଣେ ଏକା ଏକ ଟୋକି ଧରିଥିଲା। ମୁଁ କହିଲି ଲୋକମାନଙ୍କୁ, ଦେଖ, ଏକ ଟୋକି ଯଦି ଚଢ଼େଇବା ନାହିଁ ଆଉ ହଜାରଟା ନକ୍ସଲ ଆଇବେ, ଆମେ ତିନିଟା ଗାଁର ଲୋକ ବି ମରିଯାଇ ହେବ। ଆମର ପିଲାମାନେ 4-5 ଜଣ ଯାଇକିରି ସେ ଏକ ଟୋକିକୁ ଚଢ଼ାଇଲେ, ତାକୁ ମାରିଲେ। ସେଟା ପିଲାମାନେ ବି ମାରି ନାହାନ୍ତି, କେବଳ ମା ମାନେ ହିଁ ତାକୁ ମାରିଛନ୍ତି। ହଁ, ଏସବୁ ଆମ ମା ମାନେ, ପ୍ରଥମେ ମା ମାନେ ହିଁ ମାରିଲେ।
ସେଦିନଠୁ ଆଉ ନକ୍ସଲ ଆସିନାହାନ୍ତି?
ଆସିନାହାନ୍ତି, ଆସିନାହାନ୍ତି ଆଜ୍ଞା।
କେବେ ଆସିନାହାନ୍ତି?
କେବେ ବି ଆସିନାହାନ୍ତି।
ତାପରେ ଏବେ ରାସ୍ତା ଆସିଛି।
ତାପରେ ଏବେ ପୁରା
ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ପ୍ରଥମ କରି ରାସ୍ତା ହେଇଥିବ, ରାତି ଅଧରେ ରାସ୍ତା ଆସିଲା?
ହଁ, ରାସ୍ତା ରାତି।
ଲୋକଙ୍କ ଭିତରେ କେମିତି ଉତ୍ସାହ ଥିଲା?
ହଠାତ୍ ଲୋକ ଉଠିକିରି ଦେଖିଲା ବେଳକୁ ଗାଡ଼ି ଘୋଡ଼ା ଲାଗିଛି, ଜେସିବି ଯାକ ଲାଗିଛି, ବଡ଼ ବଡ଼ ଗାଡ଼ି ଯାକ ଲାଗିଛି, କେବେ ଦେଖିନଥିଲେ ସେ ଗାଡ଼ିକୁ। ହେଲେ ସମସ୍ତେ ବାହାରିଲେ, ନାଇଁ କ'ଣ ଚାଲିଛି କ'ଣ ନାହିଁ।
ନାଇଁ ରାସ୍ତା କାମ ଚାଲିଛି, ଏତେ ବଡ଼ ଗାଡ଼ି ଯାକ ଆସିଛି ବୋଲି ସମସ୍ତେ ଭିଡ଼ ହେଇଗଲେ।
ଖୁସି ହେଇଗଲେ।
ଖୁସି ହେଇଗଲେ।
ଇଏ ଥିଲା ବିକାଶର you turn.
Beijing ଗାଁରେ ରହନ୍ତି ଯମୁନା ଖିଲାର। ଯମୁନା ଖିଲାରଙ୍କୁ ଗାଁର ପିଲାମାନେ ଡାକନ୍ତି ଯମୁନା ନାନୀ, କାରଣ ଯମୁନା ନାନୀ ଶିକ୍ଷାଦାନ କରୁଛନ୍ତି ପୁଣି ମାଗଣାରେ, ସ୍ୱଇଚ୍ଛାରେ। ଗୋଟିଏ ଛୋଟ ବାଉଁଶର କୁଡ଼ିଆ, ତା ଭିତରେ ତାଙ୍କର ବିଦ୍ୟାର ଏ ମନ୍ଦିର। ଯେତେବେଳେ ଅଞ୍ଚଳ ଦୁର୍ଗମ ଥିଲା, ସେତେବେଳେ ପଢ଼ିବା ପାଇଁ ଯମୁନାଙ୍କ ଭିତରେ ଥିଲା କିନ୍ତୁ ଆଗ୍ରହ। ପାଠ ସେ ପଢ଼ିଲେ, ଯୁକ୍ତ 2 ପାସ୍ କଲେ, ଆଉ ତାପରେ ସ୍ୱଇଚ୍ଛାରେ ଆରମ୍ଭ କଲେ ଶିକ୍ଷାଦାନର କାମ। ଆଜି ଆମେ ଯମୁନା ଖିଲାରଙ୍କୁ ଭେଟିବା, ଯେ ଗାଁର ପିଲାମାନଙ୍କ ପାଇଁ ସାଜିଛନ୍ତି ଯମୁନା ନାନୀ। ଏଇ ଯେଉଁ ପାଠ ପଢ଼ିବାର ଗୋଟେ ଇଚ୍ଛା ଥିଲା ଯେ ନିଜେ ପଢ଼ିବି, ଅନ୍ୟମାନଙ୍କୁ ବି ପଢ଼େଇବି, ଇଏ କେବେଠାରୁ ଦେଖିବା ଆପଣ, ଏ ସ୍ୱପ୍ନକୁ କେବେଠାରୁ ଦେଖିବା ଆପଣ ଆରମ୍ଭ କଲେ?
ସାର୍, ମୁଁ ଏଇଟା ଯେଉଁ ଟାଇମ୍ରେ ଲକଡାଉନ୍ କରୋନା ହେଇଥିଲା, ସେ ଟାଇମ୍ରେ ମୁଁ ଷ୍ଟାର୍ଟିଂ କରିଛି ଏମିତି।
ଏ ପିଲାମାନଙ୍କୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଯେ ଏମାନେ କେଉଁ ପର୍ଯ୍ୟନ୍ତ ବଢ଼ିବେ ଏବଂ ଆପଣଙ୍କ ହାତ ଆଙ୍କ ମୁଣ୍ଡ ଉପରେ କେଉଁ ପର୍ଯ୍ୟନ୍ତ ରହିବ ବା ଆପଣ ଏମାନଙ୍କୁ କେବେ ଯାଏଁ ପଢ଼େଇବେ?
ଯେତେ ଦିନ ମୁଁ ଏ ଗାଁରେ ଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ, କାରଣ ମୋର ଗୋଟେ ଏଇଟା ଗୋଟେ କର୍ତ୍ତବ୍ୟ। ପିଲା ଛୁଆକୁ ଆଗକୁ ନେବା ପାଇଁ ମୋର ବହୁତ ଆଶା। ସେଥିପାଇଁ ଯେତେ ଦିନ ଏ ଗାଁରେ ଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ପଢ଼େଇବି।
ସ୍ୱାଭିମାନ ଅଞ୍ଚଳରେ ବୁଲୁ ବୁଲୁ ଏମିତି କିଛି ଲୋକଙ୍କ ସହିତ ଦେଖା ହୁଏ, ଯେଉଁମାନେ ଦିନେ ଲାଲଗଡ଼ରେ ରହୁଥିଲେ, ନାଲି କୁର୍ତ୍ତା ପିନ୍ଧୁଥିଲେ, ଲୋକଙ୍କୁ ନାଲି ଆଖି ଦେଖାଉଥିଲେ, କିନ୍ତୁ ଏବେ ସେମାନେ ସମାଜର ମୁଖ୍ୟ ସ୍ରୋତରେ। ଏମିତି ଜଣେ ଯୁବକକୁ ଭେଟିଛୁ ବେଜିଂ ଗାଁରେ, ଯିଏ ଦିନେ ଲାଲଗଡ଼ରେ ଥିଲେ, ରଘୁନାଥ ଖରା। କୁହ, ସେ ସମୟରେ ତମେ କେମିତି ପାର୍ଟିକୁ ଯାଇଥିଲ?
ମୁଁ ଯାଇଥିଲି ସାର୍, ଆମର ଏରିଆରେ କିଛି ଡେଭଲପମେଣ୍ଟ ନଥିଲା ସାର୍, କିଛି ନଥିଲା।
ମାନେ ରାଗରେ?
ରାଗରେ, ହଁ ସାର୍। ଯେମିତି ହେଲେ କି ପାର୍ଟି ଯାଇକି ସଂଗଠନ କରିକି ଗାଁ ଲୋକକୁ ଏକଜୁଟ କରିକି ଆମର ଏରିଆରେ ଯେଉଁ ପ୍ରକାର କି ରାସ୍ତାଘାଟ ଆଣିବା ପାଇଁ ଚେଷ୍ଟା କଲୁ ସାର୍।
କିନ୍ତୁ ଗୋଟେ ଜିନିଷ ଯେ ରଘୁ, ଏମିତି ଜଣେ ଗୋଟେ ଇନସିଡେଣ୍ଟ ହେଇଥିଲା, ଆମ ରିପୋର୍ଟର ରତ୍ନାକର ଆସିଥିଲେ ଆଉ ସିଏ କଭର କରିବା ପାଇଁ ନ୍ୟୁଜ୍ ଆସିଥାନ୍ତି, ରଘୁ ଥାନ୍ତି ପାର୍ଟି ସାଙ୍ଗରେ, ରତ୍ନାକରକୁ ସେ ନେଇକି ଗୋଟେ ଘର ଭିତରେ ରଖିଥିଲେ।
ସେତେବେଳେ ମାଓ କ୍ୟାଡର ଥିଲେ ଅନିଲ, ସିଏ ଜଣଙ୍କ ସ୍ପାଇକୁ ମାନେ ତାଙ୍କର ମିଲିସିଆକୁ ଆଦେଶ ଦେଲେ ଯେ ସାମ୍ବାଦିକ ଏକ ବନ୍ଦ କୋଠରୀରେ ରଖାଯାଉ। ତେବେ ମୋତେ ନେଇକି ତାଙ୍କ ଆଦେଶ କ୍ରମେ ମୁଁ ଗଲି ବନ୍ଦ କୋଠରୀ ଭିତରେ। ଗଲାବେଳକୁ ରଘୁ ଯିଏ ଓରଫ ରଘୁ, ସିଏ ସେଇଠି ବସିଥିଲେ। ବସିଥିବା ଭିତରେ ଆପୋଷ ଆଲୋଚନା ପରେ ତମେ କିଏ ମୋତେ ପଚାରିଲେ। ମୁଁ କହିଲି ମୁଁ ସାମ୍ବାଦିକ, ଏଠି ଖବର ସଂଗ୍ରହ କରି ଆସିଛୁ, ଆଉ ତମେ କିଏ? ତମେ କୁହେ କହିଲାକୁ ସିଏ ତାଙ୍କ ଭାଷାରେ ତୁଇ କିଏ, ମୋ କଥା ପଚାରିବାକୁ ତୁଇ କିଏ, ମୁଁ ଏ ଏରିଆର ଲୋକ, ମୁଇଁ ଏ ବିଚିନା ଅଞ୍ଚଳ ମୋରଟା, ମୋର ସହିତ ଅଧିକାର ନାହିଁ, ମୋର କଥା ପଚାରି ନାହିଁ।
ତମେ ତ ସରେଣ୍ଡର କଲ, ସରେଣ୍ଡର ଯେଉଁ ଯୋଜନା ଥାଏ, ସରକାରଙ୍କ ଯେଉଁ ଯୋଜନା ଥାଏ, ସେ ସବୁ ତମ ପାଖରେ ମିଳିଛି?
ସରେଣ୍ଡର ଯୋଜନା ତ ସାର୍ ଟିକେ ମୋର ତରଫରୁ ତ ମିଳିଲା ଟିକେ, କିନ୍ତୁ ମୋର ଚଳିବା ହିସାବରେ ଟିକେ କଷ୍ଟ ଏକା।
ସରକାର ପାଖରୁ ଯାହା ଥିଲା ଯୋଜନାରେ ସେ ସବୁ ମିଳିଯାଇଛି?
ସାର୍।
ସବୁ ମିଳିଯାଇଛି ତମକୁ?
ସବୁ, ହଁ ସାର୍, ସବୁ ମିଳିଯାଇଛି। କିନ୍ତୁ ଆମର ଜୀବନ ବଞ୍ଚାଇବାର ଅଛି ବୋଲେ, ମାନେ ପେଟ ପାଇଁ କିଛି ଗୋଟେ କରିବାର ଅଛି ବୋଲେ ତ ସରକାର ପାଖରେ କିଛି ନାହିଁ।
ଲୋକଙ୍କର ପରିବର୍ତ୍ତନ ହେଇଛି ସତ, ହେଲେ ବିଶେଷ ପରିବର୍ତ୍ତନ ଆସିନି, କାରଣ ଆଙ୍କ ପାଖରେ କାମ ନାହିଁ। କାମ ଧନ୍ଦା ଦେଲେ ଏମାନେ ହୁଏତ ସମାଜ ଗଠନରେ ଟିକେ ଗଠନମୂଳକ ଭୂମିକା ନେଇପାରନ୍ତେ। ଯେଉଁ ବୟସରେ ଟୟ ସାଇକେଲ ଚଲେଇବା କଥା, ଏମାନେ ଘୋଡ଼ା ଚଢ଼ୁଛନ୍ତି। ଖାଲି ଘୋଡ଼ା ଚଢ଼ୁନାହାନ୍ତି, ଘୋଡ଼ା ଦୌଡ଼ଉଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଦିନ ଥିଲା ଏ ଅଞ୍ଚଳରେ ଘୋଡ଼ା ହିଁ ଯୋଗାଯୋଗର ବ୍ୟବସ୍ଥା ଥିଲା। ଅବଶ୍ୟ ଏବେ ରାସ୍ତା ହେଇଛି, ଗାଡ଼ି ଆସୁଛି, ଘୋଡ଼ା ବି ଅଛି, କିନ୍ତୁ ଏମାନଙ୍କ ଜୀବନରେ ଘୋଡ଼ାର ଗୁରୁତ୍ୱ କମିନି।
सावधान, राष्ट्रीय सलाम, सलामत। जनगण मन अधिनायक जय हे भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलध तिरंगा। तब शुभ नामे जागे, तब शुभ आशीष मांगे, गाए तब जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे, जय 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 हे। भारत माता की जय, भारत माता की जय, भारत माता की जय।
ବିଏସ୍ଏଫ୍ର ଏ ସ୍ଲୋଗାନକୁ ପଢ଼ିଲେ ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ, ଦେହ ଶିହରି ଉଠେ ଦେଶ ମାତୃକା ପାଇଁ। ଆମେ ତ ଅଛୁ ଜାନବାଇ କ୍ୟାମ୍ପରେ। ଏଠି ଲେଖା ହେଇଛି 1986 ମସିହାରେ ଗୁରୁପ୍ରିୟା ସେତୁ ଆରମ୍ଭ ହୋଇଥିଲା, ହେଲେ ତାର ଶେଷ ହୋଇଥିଲା 2018 ମସିହାରେ। ଏଠି କେତେ ଯେ ସାକ୍ରିଫାଇସ୍, ସେଇଥିପାଇଁ ତ ଏ ବ୍ରିଜ୍ କଂକ୍ରିଟ ସିମେଣ୍ଟର ବ୍ରିଜ୍ ନୁହେଁ, ଇଏ ବଳିଦାନର ବ୍ରିଜ୍।
ଲହୁ ବୋହିଛି ୟା ପାଇଁ, ଲହୁର ତାଲିକା ବି ଏଠି ଅଛି। 2015 26 ଅଗଷ୍ଟର ସେ ଘଟଣା ଏ କ୍ୟାମ୍ପ ଠାରୁ ବେଶୀ ଦୂର ନୁହେଁ, ମାତ୍ର 1 କିଲୋମିଟର ଦୂରରେ ଆମ୍ବୁସ୍ ଲଗାଇଥିଲେ ମାଓବାଦୀମାନେ, ନକ୍ସଲମାନେ। ସେ ଆମ୍ବୁସ୍ରେ କିଛି ଯବାନଙ୍କର ଜୀବନ ବି ଯାଇଥିଲା, ତାଙ୍କର ନାଁ ବି ଏଠି ଲେଖା ହେଇଛି ଏବଂ ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଆଜିର ଦିନ।
ଏମାନେ ପ୍ରତିଦିନ ସକାଳୁ ଏମିତି ବାହାରନ୍ତି, ଅନେକ ପ୍ରକାରର ପେଟ୍ରୋଲିଂ କରନ୍ତି, ଯେମିତି ବାଇକ୍ ପେଟ୍ରୋଲିଂ କରନ୍ତି, ଫୁଟ୍ ପେଟ୍ରୋଲିଂ କରନ୍ତି, ଡଗ୍ ପେଟ୍ରୋଲିଂ କରନ୍ତି, ଆଇଡି ପେଟ୍ରୋଲିଂ, ଆମ୍ବୁସ୍ ପେଟ୍ରୋଲିଂ, ଏସବୁ ପେଟ୍ରୋଲିଂ ହୁଏ। କିନ୍ତୁ ଆଜି ଆମେ, ମୁଁ ଏବଂ ମୋର ସହଯୋଗୀ ସୁନନ୍ଦନ, ଆମେ ସାମିଲ ହେଇଛୁ ଫୁଟ୍ ପେଟ୍ରୋଲିଂରେ। ଚାଲି ଚାଲି ପ୍ରତିଦିନ 20-25 କିଲୋମିଟର ପେଟ୍ରୋଲିଂ କରନ୍ତି ଗୋଟେ ଗୋଟେ ପାର୍ଟି। କ'ଣ ରହିଛି ଦିନଚର୍ଚ୍ଚା, ଆଲୋଚନା କରିବା। सब दिन का रूटीन कैसा रहता है?
रूटीन हमारा सुबह 4:30 बजे से स्टार्ट हो जाता है, 6 बजे से लेकर 7 बजे तक पीटी होता है। पीटी से आने के बाद फिर ब्रेकफास्ट होता है। फिर हमारी सुबह एक आईडी चेकिंग पार्टी निकलती है। अपने एरिया में जो भी हमारा सेंसिटिव पैच, जो भी रोड है, ट्रैक है, उसका पूरे एरिया को आईडी से चेक करते हैं। आईडी चेकिंग की जब ओके रिपोर्ट आ जाती है, उसके बाद फर्दर हम उसको आगे फॉरवर्ड करते हैं कि हमारा एरिया सेफ है, मूवमेंट करने के सेफ है। उसके बाद दिन में हमारी एक एडीपी पार्टी जाती है। वो पार्टी अपने एरिया में डोमिनेशन करती है, पूरे सिविल के साथ बात बूत करती है, कहीं किसी
वही बात क्या करते हैं जो सिविल के साथ बात करते हैं, तो गांव वाले से क्या बात होता है?
सिविल से हम ये बोलते हैं कि हम लोग बीएसएफ जो यहाँ है, ये आप लोगों की हेल्प के लिए है। आपको किसी चीज़ की कोई प्रॉब्लम है, कोई दिक्कत है, सिक्योरिटी से रिलेटेड है या कोई बीमार है, तो हमारे पास जो मेडिसिन होता है, नर्सिंग असिस्टेंट हमारे साथ होता है, तो उसको जो है एट ए टाइम हम उसको मेडिसिन प्रोवाइड करते हैं। किसी कोई सीरियस प्रॉब्लम होती तो उसको हम आगे अपने साथ लेके जो है।
ଆପଣମାନେ ଦେଖୁଛନ୍ତି ଏମିତି କିଛି ଢଙ୍ଗରେ ଏଠି ସ୍ୱାଭିମାନ ଅଞ୍ଚଳରେ ଡଗ୍ ପାଟ୍ରୋଲିଂ ପ୍ରତ୍ୟେକ ଦିନ କରାଯାଏ। ତ ପଚାରି ବୁଝିବା ସେ ବାବଦରେ। जयंत साहब जी, तो इसके बारे में थोड़ा बताइए, मतलब कौन से ब्रीड का है, कितने सालों से ये सर्व कर रही है, बीएसएफ के साथ है और क्या स्नीफ करती है बेसिकली?
ये सर, इसका नाम, ये बेल्जियम शेफर्ड का डॉग है, फीमेल। ये इसका मेन मकसद है हम लोग का आईडी चेकिंग करना। इसका डेट ऑफ बर्थ है 2015 का है, जो बीएसएफ में ट्रेंड करके उसके बाद भेजा गया। इसका नाम है सर पल्लवी। और ये हम आरओपी ड्यूटी में रेगुलर यूज करते हैं, इसको रोज़ लेके जाते हैं हम। इसको, इसका हैंडलर हैं, इसको हम जो इशारा करते हैं आईडी चेकिंग का, वो इसको इशारा दे के इसको आगे की ओर भेजते हैं। ये फिर अपना आईडी चेक करने के लिए आगे चलती है, हम इनके पीछे चलते हैं। शाबाश, नेक्स्ट।
ସତରେ ଏଇଠି ବିଏସ୍ଏଫ୍ ବହୁମୁଖୀ କାର୍ଯ୍ୟକ୍ରମ କରିଥାଏ, କେବଳ ଲୋକଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ। ଏ ଅଞ୍ଚଳର ଅନେକ ରୋଗୀ ଆସିଛନ୍ତି, ତାଙ୍କୁ ଦେଖୁଛନ୍ତି ଏବଂ ତାଙ୍କୁ ଫ୍ରିରେ ମେଡ଼ିସିନ ଦିଆଯାଉଛି। सर, थोड़ा बताएंगे, यहाँ कौन सा डिजीज ज़्यादा होता है लोगों से?
यहाँ पे लोग मेनली बॉडी पेन वगैरह होता है, फिर इन्फेक्शन, लंग्स इन्फेक्शन, मतलब जो अपर रेस्पिरेटरी ट्रैक्ट इन्फेक्शन, जो खांसी जुकाम वगैरह ज़्यादा होता है, और बच्चे लोग को स्किन इन्फेक्शन वगैरह होता है।
तो आप ट्रीटमेंट तो देते हैं, लोगों को कॉन्शियस कैसे करते हैं?
हम लोग मतलब जो दवाई वगैरह देते समय जो लोकल जो हम लोग को ट्रांसलेटर के थ्रू उसको मतलब समझा देते हैं कैसा मतलब साफ सफाई कैसा रहना है।
विनोद जी, जब से बीएसएफ यहाँ पे आया है उसके बाद बदलाव तो आई है इस एरिया में और शांति का बहाल भी हुआ है, लेकिन जानना चाहेंगे कि क्या यही सब कुछ है, मतलब जिस सोच के साथ बीएसएफ यहाँ पे आया था उस बीएसएफ आया था
जो आपका रोड मैप वो मिल गया क्या?
बीएसएफ जब 2010 में इंडक्ट हुआ था तब सिचुएशन आपको पता है काफ़ी ख़राब था और आंध्रा बॉर्डर और छत्तीसगढ़ बॉर्डर दोनों साइड से होने की वजह से काफ़ी इंटर स्टेट मूवमेंट था और लोगों के मन में काफ़ी भय था। काफ़ी ज़्यादा केसेस होते थे किलिंग्स के, एबडक्शन के, एक्सटॉर्शन के और डेवलपमेंटल वर्क्स बिल्कुल जीरो था। फिर अल्टीमेटली बीएसएफ ने यहाँ श्री जीवन राम खासवान जी के नेतृत्व में यहाँ पे जानबाई पोस्ट बनाया गया 2010 में और कई सारी पोस्ट बनाया गया और आज आप देख रहे हैं इस ब्रिज की सहायता से हम काफ़ी आगे चले गए हैं। सिविल एडमिनिस्ट्रेशन, हमारा पुलिस स्टेशन धीरे धीरे बन रहा है। लगातार हमें इनपुट मिलता रहता है कि वो आंध्रा साइड से कुछ समय के लिए आते हैं, इंटर स्टेट का भी मूवमेंट हो रहा है, तो ये हम कह नहीं सकते कि बिल्कुल ही है, लेकिन हमारी तरफ से पूरा ऑपरेट कर रहे हैं हम।
अभी हमारे साथ बीएसएफ है, हम बीएसएफ के साथ हैं। जब बीएसएफ यहाँ छोड़ के जाएगा फिर क्या होगा?
वैसा हम उनको छोड़ के जाने वाले नहीं हैं। अभी तो we are with them and will remain with them until we achieve the 100% aim.
आखिर में लोगों को क्या बोलना चाहेंगे, स्वाभिमान एरिया का लोगों को?
रिपब्लिक डे बहुत बड़ा दिन होता है देश के लिए और खुशी के साथ साथ थोड़ा सावधान भी रहें और कोई भी इस तरह का मूवमेंट होता है जल्द से जल्द हमें सूचित करें।
ଦିନେ ଲାଲ ବାହିନୀର ଦବଦବାରେ ଅଶାନ୍ତ ଥିଲା ଏ ବିଚ୍ଛିନ୍ନାଞ୍ଚଳ, କିନ୍ତୁ ଆଜି ସୁରକ୍ଷା ବାହିନୀର ପ୍ରୟାସରେ ଶାନ୍ତ ପଡ଼ିଛି। ଆଜି ଏ ଅଞ୍ଚଳ ଆଉ ବିଚ୍ଛିନ୍ନାଞ୍ଚଳ ହିଁ ରହିନାହିଁ, ବରଂ ପାଲଟିଛି ସ୍ୱାଭିମାନ ଅଞ୍ଚଳ।
ଏ ଗୁରୁପ୍ରିୟା ସେତୁ ଯୋଗାଯୋଗର ମଜବୁତ ବ୍ୟବସ୍ଥା। ଏ ରାସ୍ତା ଦେଇ ଲୋକେ ବାହାରକୁ ବାହାରିଛନ୍ତି, ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳର ଠିକଣା ପାଇଛନ୍ତି। କିଛି କିଛି ବ୍ୟବସ୍ଥା ବି ପହଞ୍ଚିଛି, ଅବସ୍ଥା ବି ସୁଧୁରିଛି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଏ ଅଞ୍ଚଳର ଲୋକେ କେବେ ସଚେତନ ହେବେ, ନିଜ ଅଧିକାର ପାଇଁ ଲଢ଼େଇ କରିବେ? ଏ ଅଞ୍ଚଳର ଯୁବକ ଛାତି ଫୁଲେଇ କହିବ, ମୋ ଅଞ୍ଚଳର ସୁରକ୍ଷା ମୋ ହାତରେ, ସମାଜରେ ପ୍ରତିଷ୍ଠା ଲାଭ କରିବ। ସେଇଦିନ ହିଁ ସ୍ୱାଭିମାନ ଅଞ୍ଚଳର ନାଁ ପ୍ରତିପାଦିତ ହେବ। ଅପେକ୍ଷାରେ ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ଗ୍ରାଉଣ୍ଡରୁ ଗଣତନ୍ତ୍ର। ଜୟ ହିନ୍ଦ।